ପୁଣି ପଦାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱହୀନତା। ରାଜଧାନୀର ପ୍ରମୁଖ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ରାଜ୍ୟ ସରକାରଙ୍କ ମୋ ସରକାର ଓ 5ଟି କାର୍ଯ୍ୟକ୍ରମକୁ କର୍ତ୍ତୃପକ୍ଷଙ୍କ ଖାତିର ନାହିଁ। ଆସନ୍ନ ପ୍ରସବକୁ ହସ୍ପିଟାଲରୁ କର୍ତ୍ତୃପକ୍ଷ ତଡ଼ି ଦେଇଥିବା ଅଭିଯୋଗ ହୋଇଛି। ଶେଷରେ ରାସ୍ତା ଉପରେ ମହିଳା ଶିଶୁ ଜନ୍ମ ଦେଇଛନ୍ତି।
ପ୍ରସବ ବେଦନାରେ ଛଟପଟ ହେଉଥିଲେ ରୀନା ଭୋଇ। ଯନ୍ତ୍ରଣା ଏତେ ବଢ଼ିଯାଇଥିଲା ଯେ ଚାରିଆଡ଼େ ଖାଲି ଅନ୍ଧାର ହିଁ ଅନ୍ଧାର ଦିଶୁଥିଲା। ଲେବର ରୁମ୍ର ଡକ୍ଟର ରୀନାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଚାଲିଗଲେ, କିନ୍ତୁ କମିନଥିଲା କଷ୍ଟ। ବେଡ୍ ନ ମିଳିବାରୁ ଲେବର ରୁମ୍ର ଫ୍ଲୋରରେ ପ୍ରସବ ବେଦନାରେ ରାତି ତମାମ ଛଟପଟ ହୋଇଥିଲେ ପ୍ରସୂତି ରୀନା ଭୋଇ। କିନ୍ତୁ ସଭିଏଁ ଯେମିତି ଆଖି ବୁଜି ଦେଇଥିଲେ। ରାତି ପାହିଲା ବେଳକୁ ଅସମ୍ଭାଳ ହୋଇପଡ଼ିଥିଲା କଷ୍ଟ। ସକାଳୁ ସକାଳୁ ଲେବର ରୁମ୍ରୁ ନିଜେ ବାହାରି ପଡ଼ିଲେ ରୀନା। ପ୍ରସବ ବେଦନା ବଢ଼ିଯିବାରୁ ଡାକ୍ତରଖାନା ପରିସରରେ ହିଁ ଜନ୍ମ ଦେଲେ ଶିଶୁକନ୍ୟାକୁ।
ଗୋଟେ ଲୋକଟା କଜଜିଆର ଅତିରିକ୍ତ କଜଜିଆ ହେଉଛି, ତାର ଦାୟିତ୍ୱ କେହି ନେଲେନି। ଆଉ ସିଏ ଯାହାହେଲେ ମୁଁ ତାର ଗୋଟେ ଗିରସ୍ତ, ମୋତେ ତ ମାନେ ଇଚ୍ଛା ଥାଇକି ତ ଶୋଧିକି ପଦାକୁ ଆସିଲି ଭାରି। ଏଠି କାହିଁ ମୋତେ ଡାକି ଆଣିଲ? ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଠି ଗୋଟେ ଦାୟିତ୍ୱ ନାହିଁ, କାହିଁ ମୋତେ ଡାକି ଆଣିଲ? ମୁଁ କହିଲି ଚାଲେ ଟିକେ ବୁଲି ଚାଲିକି ଆସିବାରି, ସେପଟେ ବୁଲି ଚାଲିକି ଆସିବେ। ଯାଉଥିଲୁ, ଯିବା ପରେ ତ ପିଲା ଖଲାସ ହେଲା। ଆଉ
ଶୁକ୍ରବାର ବିଳମ୍ବିତ ରାତିରେ ନିମାପଡ଼ା ଅଞ୍ଚଳରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ରୀନା ଭୋଇ। ସାଥିରେ ଥିଲେ ସ୍ୱାମୀ। ରାତିରେ ହିଁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆଡମିଟ୍ ହେଲେ ରୀନା। ଲେବର ରୁମ୍ରେ ବେଡ୍ ଫାଙ୍କା ନଥିବାରୁ ଚଟାଣରେ ହିଁ ଶୋଇଗଲେ। ଡାକ୍ତର ତଥା ବିଭାଗୀୟ କର୍ମଚାରୀ ଅବହେଳା କରୁଥିବା ରୀନାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ସାମ୍ନାରେ ସେ କିଛି ବି କହିବାକୁ ରାଜି ହୋଇନଥିଲେ।
କାଲି ରାତିରେ ଆମେ ଗାଡ଼ି 108ରେ ଆସିଲୁ। ରାତି 12ଟା 12:30ରେ ଗାଡ଼ି ଲାଗିଲା। ଫ୍ୟାମିଲି ଡାକ୍ତରଖାନା ଗଲେ। ବର୍ତ୍ତମାନ ବି ଫ୍ୟାମିଲି ଭାରି କଷ୍ଟ ଭୋଗୁଥାଏ, ସେଥିରେ ଦାୟିତ୍ୱ ନେଲେନି। ମ୍ୟାଡ଼ାମ୍ ମାନେ ବି କିଛି, ଦିଦିମାନେ ବି କିଛି ଦାୟିତ୍ୱ ନେଲେନି। ଆଉ ଆମ ଆଶା ଦିଦି ବି ଗୋଟେ କହିଲି ଯେ ସିଏ ବି କହିଲେ, ଦେଖ ବର୍ତ୍ତମାନ ସିଏ ଯେଉଁ ଏଇନି ଯେଉଁ ଡାକ୍ତରଖାନା ଯେଉଁ ପ୍ରକାର ଏଇନି ସିଷ୍ଟମ୍ ଚାଲିଛି, ମୁଁ ସେ ଦାୟିତ୍ୱ ନେଇପାରିବିନି।
ପ୍ରସବ ପାଇଁ ଡାକ୍ତରଖାନା ଆସିଥିଲେ ରୀନା, କିନ୍ତୁ ପ୍ରସୂତି ଡାକ୍ତରଖାନାର ଲେବର ରୁମ୍ରେ ନୁହେଁ, ରାସ୍ତା ଉପରେ ପ୍ରସବ କଲେ ଶିଶୁକନ୍ୟାକୁ। ପ୍ରସବ ସମୟରେ ମା କିମ୍ବା ନବଜାତ ଶିଶୁର କୌଣସି ଅଘଟଣ ଯଦି ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ହୋଇଥାନ୍ତେ ବୋଲି ପ୍ରଶ୍ନ ଉଠୁଛି।
କ୍ୟାପିଟାଲ ହସ୍ପିଟାଲ ପରିସରରେ ଏଭଳି ଘଟଣା ଘଟିବା କିଛି ନୂଆ ନୁହଁ। ଏଭଳି ପୂର୍ବରୁ ମଧ୍ୟ ଘଟଣା ଘଟି ସାରିଛି, କିନ୍ତୁ ଚୁପ୍ ବସୁଛି ମେଡିକାଲ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଯେତେବେଳେ ଆମେ ବିଭାଗୀୟ ଅଧିକାରୀ, ବିଭାଗୀୟ ମୁଖ୍ୟ, ତା ସହିତ ନିର୍ଦ୍ଦେଶକଙ୍କୁ ଏ ସମ୍ପର୍କରେ ପଚାରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ନାହାନ୍ତି। ଏଠି ଗୋଟେ କଥା ତ ସ୍ପଷ୍ଟ ହେଉଛି, ନିଜ ଦାୟିତ୍ୱ ତୁଲାଇବାରୁ ଅବହେଳା କରୁଛନ୍ତି ବିଭାଗୀୟ ଅଧିକାରୀ, ଡାକ୍ତର ଓ କର୍ମଚାରୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।